ଋଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢେଇ। ଯୁଦ୍ଧ ଆଜି ଆସି 57 ଦିନରେ ପହଂଚି ଯାଇଛି। ତେବେ ଆଜି 57 ଦିନରେ ଋଷକୁ ରଣନୀତିକ ସଫଳତା ମିଳିଛି। ଶେଷରେ ଆଜି ମାରିୟୁପୋଲକୁ ଅକ୍ତିଆର କରିଛି ଋଷ। ସଂପୂର୍ଣ୍ଣ ଧ୍ୱଂସ ହୋଇସାରିଥିବା ବନ୍ଦର ସହର ମାରିୟୁପୋଲକୁ ଋଷି ସେନା କବଜାକୁ ନେବା ପରେ ନିଜର ସୈନ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦମିର ପୁତିନ। ମାରିୟୁପୋଲକୁ କବଜା କରିବା ପରେ ପୁଣି ଥରେ ନିଜର ନିୟନ୍ତ୍ରଣ ବଜାୟ ରଖିବାକୁ ଋଷ ସେନା ଆଗରେ ସଂଗ୍ରାମ କରୁଛନ୍ତି ୟୁକ୍ରେନ ସେନା। ତେବେ ମାରିୟୁପୋଲ ଅକ୍ତିଆର କରିବା ପରେ ୟୁକ୍ରେନ ଅଭିଯୋଗ କରିଛି କି ଋଷ ବଳପୂର୍ବକ ଇଭାକୁଏସନ୍ ବସ୍ରେ ଲକ୍ଷାଧିକ ୟୁକ୍ରେନ ନାଗରିକଙ୍କୁ ଋଷ ନେଇଯାଉଛି। ମାରିୟୁପୋଲକୁ ସିନା ନିଜ ଅକ୍ତିଆରକୁ ନେଇଛି ଋଷ, ହେଲେ ଆଜି ବି ମାରିୟୁପୋଲରେ ଅନେକ ୟୁକ୍ରେନ ସେନା ଫସି ରହିଛନ୍ତି, ଯାହାଙ୍କ ସଂଖ୍ୟା 2500ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଋଷ ୟୁକ୍ରେନ ସେନାକୁ ଆତ୍ମସମର୍ପଣ କରିବାକୁ ଅଲ୍ଟିମେଟମ୍ ଦେଇଥିବା ବେଳେ ତାର ସମୟସୀମା ମଧ୍ୟ ଶେଷ ହୋଇଯାଇଛି। ମାତ୍ର ୟୁକ୍ରେନ ସେନା ଆତ୍ମସମର୍ପଣ କରିବାକୁ ମନା କରିବା ସହ ଜୀବନର ଶେଷ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ମାରିୟୁପୋଲରେ ଋଷ ସେନାଙ୍କ ସଂଖ୍ୟା ଅଧିକ ଥିବାରୁ ମାରିୟୁପୋଲରେ ଫସି ରହିଥିବା ୟୁକ୍ରେନୀ ସେନା ଆସନ୍ନ ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି। ଜୀବନର ଅନ୍ତିମ ଦିନ କାଟୁଥିବା ଏହି ୟୁକ୍ରେନ ସୈନ୍ୟମାନେ ସହାୟତା ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରିଛନ୍ତି। ଅନ୍ୟପଟେ ଯୁଦ୍ଧର ଘନଘଟା ଭିତରେ ଋଷ ଆଜି ତାର ମହାଶକ୍ତିଶାଳୀ ଆଣବିକ ମିସାଇଲ ପରୀକ୍ଷା କରିଛି। ସରମାତ ନାମକ ଏକ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ବିପୁଳ ପରିମାଣର ଆଣବିକ ଅସ୍ତ୍ର ପରିବହନ କରିବାର କ୍ଷମତା ରଖିଛି। ଏହି ପରୀକ୍ଷା ସଫଳ ହେବା ପରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦମିର ପୁତିନ କୌଣସି ପଦକ୍ଷେପ ନେବା ଆଗରୁ ଶତ୍ରୁ ରାଷ୍ଟ୍ର ଦୁଇଥର ଚିନ୍ତା କରିବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ବିଶ୍ୱର କୌଣସି ବି ସ୍ଥାନକୁ ଏ ମିସାଇଲ ଭେଦ କରିପାରିବ ବୋଲି କହିଛନ୍ତି ପୁତିନ। ସେପଟେ ଆମେରିକାର ପ୍ରତିରକ୍ଷା କେନ୍ଦ୍ର ପେଣ୍ଟାଗନ କହିଛନ୍ତି କି ଏହି ମିସାଇଲ ପରୀକ୍ଷଣ ଏକ ରୁଟିନ୍ ଟେଷ୍ଟ, ତେଣୁ ଏଥିରେ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛି ଆମେରିକା। ମେ 9 ତାରିଖ ସୁଦ୍ଧା ଯୁଦ୍ଧ ଜିତିବାର ଟାର୍ଗେଟ ରଖିଛି ଋଷ। ମସ୍କୋର ରେଡ୍ ସ୍କୋୟାର ଭିକ୍ଟ୍ରି ଡେର ପରେଡ୍ ଆଗରୁ ୟୁକ୍ରେନ ଯୁଦ୍ଧ ଜିତିବାକୁ ଚାହୁଁଛନ୍ତି ପୁତିନ। ସେଥିପାଇଁ ଆହୁରି ଜୋରଦାର ହମଲା କରୁଛି ଋଷ। କିଭ୍ ଦଖଲ ନେଇ ପୁତିନଙ୍କ ପ୍ଲାନ୍ ଏ ଫେଲ୍ ହେବା ପରେ ପ୍ଲାନ୍ ବି କରିଛନ୍ତି ପୁତିନ। ମେ 9 ତାରିଖ ସୁଦ୍ଧା ଯୁଦ୍ଧରେ ନିଜକୁ ବିଜୟୀ ଘୋଷଣା କରିବାକୁ କଳ ବଳ କୌଶଳ ଖଟାଇ ଦେଇଛି ଋଷ। ୟୁକ୍ରେନର ପ୍ରାୟ 300 ସୈନ୍ୟ ଆଡ୍ଡାକୁ ଏବେ ଧ୍ୱଂସ କରିସାରିଲାଣି ଋଷ। ମାରିୟୁପୋଲ ପରେ ଡୋନବାସ ଓ ଖାର୍କିଭକୁ ଯେମିତି ଧ୍ୱଂସ କରିବା ମୁଡ୍ରେ ରହିଛି ଋଷ। ପୂର୍ବ ୟୁକ୍ରେନରେ ଜୋରଦାର ହମଲା କରୁଛି ଋଷ। କେବଳ ସୈନ୍ୟ ଆଡ୍ଡା ନୁହଁ, ଘରଦ୍ୱାର, ଡାକ୍ତରଖାନା, ସ୍କୁଲ, କଲେଜ, ଏମିତିକି ସାଂସ୍କୃତିକ ସ୍ଥାନକୁ ମଧ୍ୟ ଟାର୍ଗେଟ କରିବାରେ ପଛାଉନାହାନ୍ତି ଋଷ ସେନା। ଖାର୍କିଭ ଓ ଡୋନବାସର ଅନେକ ଅଞ୍ଚଳ 3 ଦିନ ହେବ ନିଆଁରେ ଜଳୁଛି। ଶହ ଶହ ଲୋକଙ୍କ ଜୀବନ ନେଉଛି ଏହି ଯୁଦ୍ଧ। ତେବେ ମେ 9 ତାରିଖକୁ ନେଇ ପୁତିନଙ୍କ ପ୍ଲାନ୍ ବି ଯଦି ସତ, ତେବେ ଆସନ୍ତା 19 ଦିନ ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ରେ ପହଞ୍ଚିବା ଆଶଙ୍କା ରହିଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଦୈନନ୍ଦିନ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।